କଟକ ରାସ୍ତା ମଝିରେ କି ଦୃଶ୍ୟ! ରାସ୍ତା ମଝିରେ ହଠାତ୍ ହୁତୁ ହୁତୁ ହୋଇ ଜଳୁଛି କଣ୍ଟେନର। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି 16 ନମ୍ବର ଜାତୀୟ ରାଜପଥ ଟାଟାନିୟମ କମ୍ପାନୀ ନିକଟରେ ଏକ କଣ୍ଟେନରରେ ଲାଗିଛି ନିଆଁ, ଆଉ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳୁଛି, ଯାହାକୁ ଦେଖି ଲାଗୁଛି ଭୟ। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି କଣ୍ଟେନରଟି ଏଭଳି ଜଳୁଛି ତେବେ ଭିତରେ ଅଛନ୍ତି କି କୌଣସି ଡ୍ରାଇଭର ଆଉ ଚାଳକ? ଯଦି ଡ୍ରାଇଭର ଆଉ ଚାଳକ ଥିବେ ତେବେ କ'ଣ ଯେ ଅଘଟଣ ଘଟିଥିବ ତାହା କହିବା ଅସମ୍ଭବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ 16 ନମ୍ବର ଜାତୀୟ ରାଜପଥରେ। ଟାଟାନିୟମ କମ୍ପାନୀ ନିକଟରେ ଜଳି ଉଠୁଛି କଣ୍ଟେନର। କଣ୍ଟେନରରେ ନିଆଁ ଲାଗିଥିବା ଖବର ପାଇ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ନିମନ୍ତେ ଛତ୍ରପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଥିଲେ। ଆଉ ହୁତୁ ହୁତୁ ହୋଇ ଜଳୁଥିବା କଣ୍ଟେନରରୁ ନିଆଁକୁ ଆୟତ୍ତ କରିଥିଲେ ଛତ୍ରପୁର ଅଗ୍ନିଶମ ବିଭାଗ। ତେବେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ କଟକରୁ କନିଷ ଅଭିମୁଖେ ଯାଉଥିଲା ଏହି କଣ୍ଟେନର, ଯାହାଫଳରେ ରାସ୍ତା ମଝିରେ ସର୍ଟ ସର୍କିଟ୍ ପାଇଁ ଏଭଳି ନିଆଁ ଲାଗିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ ଆଉ ହେଲ୍ପର। ତେବେ ଟିକିଏ ବିଳମ୍ବ ହୋଇଥିଲେ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା କହିବା ଅସମ୍ଭବ। ଭଗବାନଙ୍କ କୃପାରୁ କଣ୍ଟେନରର ଚାଳକ ଆଉ ହେଲ୍ପରଙ୍କର ଜୀବନ ବଞ୍ଚିଯାଇଛି, ନୂଆ ଜୀବନ ପାଇଛନ୍ତି ଏଭଳି ନିଆଁରୁ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ଷୀରୋଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.